ବର୍ଷେ ଯାଏଁ ସୁନା କିଣନ୍ତୁ ନାହିଁ, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ନିବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ନାଗରିକମାନଙ୍କୁ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅନୁରୋଧ କରିଛନ୍ତି। ଭାରତ ବହୁ ପରିମାଣରେ ସୁନା ବିଦେଶରୁ ଆମଦାନୀ କରିଥାଏ, ଯେଉଁଥିପାଇଁ ବିପୁଳ ପରିମାଣର ବିଦେଶୀ ମୁଦ୍ରା ବ୍ୟୟ ହୋଇଥାଏ। ସୁନା ଆମଦାନୀ କମିଲେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବଞ୍ଚିପାରିବ। ଏହି ପଦକ୍ଷେପ ଦ୍ୱାରା ଦେଶର ଅର୍ଥନୀତି ଉପରେ ପଡୁଥିବା ଚାପ କମ୍ ହେବ। ସୁନା ପରିବର୍ତ୍ତେ ଅନ୍ୟ ଆର୍ଥିକ ଯୋଜନାରେ ନିବେଶ କରି ଦେଶର ବିକାଶରେ ସହାୟକ ହେବାକୁ ପରୋକ୍ଷରେ ଏହା ଏକ ଆହ୍ୱାନ। ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲକୁ ନେଇ ସାରା ଦେଶରେ ଏବେ ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଶେଷଜ୍ଞଙ୍କ ମତରେ ଯଦି ଦେଶବାସୀ ଏହାକୁ ସମର୍ଥନ କରନ୍ତି, ତେବେ ଭାରତୀୟ ମୁଦ୍ରାର ସ୍ଥିତି ଆହୁରି ସୁଦୃଢ଼ ହେବ।
साथियों, हमें विदेशी मुद्रा बचाने के जो भी रास्ते हम लोग अपना सकते हैं, हमें बचाना होगा। साथियों, गोल्ड यानी सोने की खरीद एक और पहलू है जिसमें विदेशी मुद्रा बहुत अधिक खर्च होती है। एक जमाना था जब संकट आता था, कोई युद्ध होता था, तो लोग देश हित में सोना दान दे देते थे। आज दान की जरूरत नहीं है, लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा।